ଟେଷ୍ଟ ପରାଜୟର ବଦଲା ଦିନିକିଆରେ ନେବ କି ଟିମ୍ ଇଣ୍ଡିଆ? ଦକ୍ଷିଣ ଆଫ୍ରିକା 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଛି। 2-0ରେ ବିଜୟ ସହିତ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି। ଆସନ୍ତାକାଲି 3 ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ସିରିଜ୍ରେ ଖେଳିବେ। ତେବେ ଗିଲ୍ଙ୍କ ଅନୁପସ୍ଥିତିରେ ଭାରତର ଷ୍ଟାଣ୍ଡ ଇନ୍ ଓଡିଆଇ ଅଧିନାୟକ କେଏଲ୍ ରାହୁଲଙ୍କୁ ଘାରିଛି ସ୍ପିନ୍ ଟେନସନ୍। ଘରୋଇ ପିଚ୍ରେ ସ୍ପିନରଙ୍କ ବିପକ୍ଷରେ ଦଳ ନିରନ୍ତର ସଂଘର୍ଷ ଚିନ୍ତାର ବିଷୟ ହୋଇଛି। ଗତ ଦୁଇଟି ସିଜନରେ ଟେଷ୍ଟ କ୍ରିକେଟରେ ଘରୋଇ ପିଚ୍ରେ ସ୍ପିନରମାନଙ୍କ ବିରୋଧରେ ଭାରତୀୟ ବ୍ୟାଟର ବାରମ୍ବାର ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷରେ କେମିତି ରହିବ ଚୂଡ଼ାନ୍ତ ଏକାଦଶ? ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ସିରିଜ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏହା ସହିତ ୱିକେଟ୍ କିପିଂ ମଧ୍ୟ କରିବେ। ଗିଲ୍ଙ୍କ ଅନୁପସ୍ଥିତିରେ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିପାରନ୍ତି। ରୋହିତ ଓ ଜୟସ୍ୱାଲ ଓପନିଂ କଲେ ରାଇଟ୍ ଏବଂ ଲେଫ୍ଟ ସମନ୍ୱୟ ମଧ୍ୟ ରହିବ। ନମ୍ବର 3ରେ ବିରାଟ କୋହଲି ଖେଳିବେ। ଶ୍ରେୟସ ଆୟର ଆହତ କାରଣରୁ ଏହି ସିରିଜ୍ ଖେଳିବେ ନାହିଁ। ଏମିତିରେ ନମ୍ବର 4ରେ ବ୍ୟାଟିଂ ପାଇଁ ତିନି ଜଣ ଦାବିଦାର ଅଛନ୍ତି, ଋତୁରାଜ ଗାୟକୱାଡ, ତିଲକ ବର୍ମା ଏବଂ ରିଷଭ ପନ୍ତ। ନମ୍ବର 6 ପାଇଁ ମଧ୍ୟ ଏହି ତିନି ଖେଳାଳି ଦାବିଦାର ଅଛନ୍ତି, କିନ୍ତୁ ନମ୍ବର 4 ପାଇଁ ଋତୁରାଜ ଗାୟକୱାଡଙ୍କୁ ସୁଯୋଗ ମିଳିପାରେ। ଏହା ସ୍ପଷ୍ଟ ଯେ କେଏଲ୍ ରାହୁଲ ନିଜେ ୱିକେଟ୍ କିପିଂ କରିବେ। ଯଦି ପନ୍ତ ଖେଳିବେ, ତେବେ ସେ ଜଣେ ବ୍ୟାଟର ଭାବେ ଖେଳିପାରନ୍ତି। ନମ୍ବର 5ରେ କେଏଲ୍ ରାହୁଲ ବ୍ୟାଟିଂ କରିପାରନ୍ତି। ମୋଟାମୋଟି ଭାବରେ ଏହା ଅନୁମାନ କରାଯାଇପାରିବ ଯେ ମ୍ୟାଚ୍ର ସ୍ଥିତି ଏବଂ ବିପକ୍ଷ ଦଳର ବୋଲିଂ ଆକ୍ରମଣକୁ ଦେଖି ନମ୍ବର 4ରୁ 6 ପର୍ଯ୍ୟନ୍ତ ଖେଳାଳିଙ୍କ ବ୍ୟାଟିଂ କ୍ରମ ବଦଳିପାରେ। ରବୀନ୍ଦ୍ର ଜାଡେଜାଙ୍କ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନିଶ୍ଚିତ। ଅନ୍ୟପଟେ ୱାଶିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡୀଙ୍କ ମଧ୍ୟରୁ ଜଣଙ୍କୁ ଖେଳିବା ସୁଯୋଗ ମିଳିପାରେ। କୁଲଦୀପ ଯାଦବ ବିଶେଷଜ୍ଞ ସ୍ପିନର ଭାବରେ ଖେଳିବେ। ଦ୍ରୁତ ବୋଲର ଭାବରେ ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବ। ବୁମରା ଓ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦିଆଯାଇଛି। ରାଞ୍ଚିର ପିଚ୍ ସ୍ପିନରଙ୍କୁ ବେଶ୍ ସୁହାଇପାରେ। ମାତ୍ର ପିଚ୍ ଉପରେ ଘାସ ଥିବାରୁ ଦ୍ରୁତ ବୋଲର ଅଲରାଉଣ୍ଡର ଭାବେ ନୀତିଶ ରେଡ୍ଡୀଙ୍କୁ ସୁଯୋଗ ମିଳିପାରେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଲ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଦକ୍ଷିଣ ଆଫ୍ରିକା 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ ଜିତିଲା, ବର୍ତ୍ତମାନ ଦିନିକିଆ ସିରିଜ ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ଟେଷ୍ଟ ପରାଜୟର ବଦଲା ଟିମ୍ ଇଣ୍ଡିଆ ନେବ କି ଏବଂ ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସ୍ପିନରଙ୍କୁ ବିଶେଷ କରି ଭାରତୀୟ ବ୍ୟାଟର କେମିତି ଖେଳିବେ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଟେଷ୍ଟ ସିରିଜ ହାରିବା ପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ ରହିଛି ମାନେ ୱାନ୍ ଡେ ସିରିଜ ଉପରେ, ଯାହାକି କାଲିଠୁ ରାଞ୍ଚିରେ ଆରମ୍ଭ ହଉଛି ଏବଂ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଇ ଯାଉଛି ମାନେ ଟିମ୍ ଇଣ୍ଡିଆ କହିବାକୁ ଗଲେ, କାହିଁକିନା ସିନିୟର ଖେଳାଳି ମାନେ ନାହାନ୍ତି, ଗିଲ୍ ଆହତ ହେଇଛନ୍ତି, ଶ୍ରେୟସ ଆୟର ମାନେ ଖେଳୁନାହାନ୍ତି ଏବଂ ଜସପ୍ରୀତ ବୁମରା ଟିମରେ ନାହାନ୍ତି ଏବଂ ମହମ୍ମଦ ସିରାଜ ନାହାନ୍ତି। ଏକ ଅନଭିଜ୍ଞ ଦଳକୁ ନେଇକରି ଏକ ମାନେ ପିଚରେ ଗ୍ରାସ ଥିବା ୱିକେଟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଖେଳିବ ଏବଂ ଗୋଟେ ବଡ ଚ୍ୟାଲେଞ୍ଜ। ଆପଣ ଯାହା କହିଲେ, ନମ୍ବର 4 ବ୍ୟାଟିଂ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। ଟିମରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନାହାନ୍ତି। ତେଣୁକରି ନିଶ୍ଚିତ ରୂପେ ମାନେ ଟିମ୍ ଷ୍ଟ୍ରେନ୍ଥ, ମାନେ ସ୍ପିନ୍ ଷ୍ଟ୍ରେନ୍ଥକୁ ନେଇକରି ଟିମ୍ ଇଣ୍ଡିଆ କାଲି ହଉଛି ମାନେ ଯିବ ଖେଳିବା ପାଇଁ ରାଞ୍ଚିର ମାନେ ଷ୍ଟାଡିୟମରେ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହବ ଏବଂ ଗୋଟେ ବଡ ଚ୍ୟାଲେଞ୍ଜ। ଯାହା ଆଶା କରାଯାଉଥିଲା ଅଷ୍ଟ୍ରେଲିଆ ସିରିଜ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଆଉ ସୁଯୋଗ ପାଇବେନି ଭାରତୀୟ ମାଟିରେ ଖେଳିବା ପାଇଁ, କିନ୍ତୁ ଏକଥା ବିସିସିଆଇ ସ୍ପଷ୍ଟ କରିସାରିଛି ପୂର୍ବରୁ ଯେ ତାଙ୍କୁ ପୁନର୍ବାର ଦେଖିବାକୁ ମିଳିବ ଏବଂ ତାଙ୍କ ଉପରେ ବହୁତ କିଛି ନିର୍ଭର କରୁଛି କାଲି ଭାରତୀୟ ଟିମ୍ର ଭବିଷ୍ୟତ କହିବାକୁ ଗଲେ। ଓଡିଆଇ, ପ୍ରଥମ ଓଡିଆଇ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ ଅଷ୍ଟ୍ରେଲିଆରେ ସେମାନେ ଅଲରେଡି ତାଙ୍କର ଫର୍ମ ଦେଖେଇ ସାରିଛନ୍ତି ଏବଂ ରୋହିତ ଶର୍ମା ମ୍ୟାନ୍ ଅଫ the series ହେଇଛନ୍ତି। ତେଣୁକରି ଆଗାମୀ ବିଶ୍ୱକପ୍ ପାଇଁ ତାଙ୍କ ମାନେ ଉପସ୍ଥିତି ଭାରତ ପାଇଁ ନିହାତି ହଉଛି ରହିବ, ଯାହା ଫଳରେ କି ବିସିସିଆଇ ମଧ୍ୟ ଚାହୁଁନି ରେଭିନ୍ୟୁ ଉପରେ ହାମ୍ପର କରୁ, କାହିଁକିନା ବିସି ମାନେ ରୋହିତ ଶର୍ମା ଏବଂ ବିରାଟ କୋହଲି ହାଏଷ୍ଟ ରେଭିନ୍ୟୁ ଦଉଛନ୍ତି ବିସିସିଆଇ କୁ କହିବାକୁ ଗଲେ। ତେଣୁକରି ଗୋଟେ ମାନେ ନିଶ୍ଚିତ ରୂପେ ଟିମ୍ ମ୍ୟାନେଜମେଣ୍ଟ ପାଇଁ କାଲି ସମସ୍ୟା ହେଇପାରେ। ଏବଂ ଯୋଉ କଥା ମାନେ ଜଣା ପଡୁଛି, ରବୀନ୍ଦ୍ର ଜାଡେଜା ତ ଅଲରାଉଣ୍ଡର ହିସାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଟେଷ୍ଟ ସିରିଜରେ, ସେ ରହିବେ ହଉଛି ଟିମରେ ରହିବେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ନୀତିଶ କୁମାର ରେଡ୍ଡୀଙ୍କୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁକରି ସେ ହଉଛି the best allrounder. ବର୍ତ୍ତମାନ 4 ନମ୍ବର ପୋଜିସନ ପାଇଁ ଆପଣ ଯୋଉ କଥା କହିଲେ,
ନିହାତି ଆପଣ ଶ୍ରୀଯୁକ୍ତ ମିଶ୍ର ଯେମିତି କହିଲେ, କିଏ କେତେ ନମ୍ବରରେ ଖେଳିବାକୁ ଆସିବେ, କାହାକୁ ସୁଯୋଗ ମିଳିବ, ଚୂଡ଼ାନ୍ତ ଏକାଦଶ କେମିତି ରହିବ ଏବଂ ବିଶେଷ କରି ସ୍ପିନ୍ ଆକ୍ରମଣର କେମିତି ସାମ୍ନା କରିବେ ଭାରତୀୟ ବ୍ୟାଟର, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।